କରିବା ପରେ ଆପଣଙ୍କ ସ୍କିନ୍ ଆପଣଙ୍କୁ thank you କହିବ। ଆଜ୍ଞା ହଁ, ଆପଣଙ୍କ ସ୍କିନ୍ ଯଦି ଡଲ୍ ଡଲ୍ ଦେଖାଯାଉଥିବ, ସ୍କିନ୍ରେ ବହୁତ ସାରା ଦାଗ ଚିହ୍ନର ପ୍ରୋବ୍ଲେମ୍ ଥିବ, ଡାର୍କ ସ୍ପଟ୍ ଥିବ, ତାହା ପରମାନେଣ୍ଟଲି କ୍ଲିୟର ହେବା ପାଇଁ ଲାଗିବ। Hi friends, welcome back to my YouTube channel. କେମିତି ଅଛନ୍ତି ଆପଣମାନେ? ଭଲରେ ଅଛନ୍ତି ତ? ସବୁବେଳେ ଖୁସିରେ ରୁହନ୍ତୁ, ପଜିଟିଭ୍ ରୁହନ୍ତୁ, ସ୍ମାଇଲ୍ କରନ୍ତୁ, ତା ସହିତ ନିଜର ଯତ୍ନ ନିଅନ୍ତୁ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଏମିତି ଏକ ସ୍ପେଶିଆଲ ହୋମ୍ ରେମିଡ଼ିଜ୍, ଯାହାକୁ ୟୁଜ୍ କରିବା ଦ୍ୱାରା ଆପଣଙ୍କ ସ୍କିନ୍ରୁ ଡାର୍କ ସ୍ପଟ୍ ପୁରାପୁରି ଗାୟବ ହେଇଯିବ। ଯେତେବେଳେ ଆମ ସ୍କିନ୍ରେ ଏକେନ୍ ହୋଇଥାଏ କିମ୍ବା ପିମ୍ପଲ୍ସ ହୋଇଥାଏ କିମ୍ବା ବ୍ରେକ୍ଆଉଟ୍ ହୋଇଥାଏ, ତାହା ସିନା ଚାଲି ଯାଇଥାଏ, କିନ୍ତୁ ନିଜ ପଛରେ ଛାଡ଼ି ଦେଇଥାଏ ଡାର୍କ ସ୍ପଟ୍, ଯାହାକୁ କେହି ବି ପସନ୍ଦ କରିନଥାନ୍ତି, ରାଇଟ୍? ହଁ, ଆପଣମାନେ ଏହାକୁ ମେକଅପ୍ରେ ଲୁଚାଇ ପାରିବେ, କିନ୍ତୁ ଏହା ଟେମ୍ପୋରାରୀ ସଲ୍ୟୁସନ୍ ଅଟେ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଏମିତି ଏକ ପରମାନେଣ୍ଟ ସଲ୍ୟୁସନ୍, ଯାହାକୁ ୟୁଜ୍ କରିବା ଦ୍ୱାରା ଆପଣଙ୍କ ସ୍କିନ୍ ତ ଗ୍ଲୋ କରିବ, ତା ସହିତ ଆପଣଙ୍କ ସ୍କିନ୍ରେ ଥିବା ସବୁ ପ୍ରକାର ଦାଗ ଚିହ୍ନ ମଧ୍ୟ ଦୂର ହେବ। ତେଣୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆଦୌ ବି ସ୍କିପ୍ ନ କରି ଫୁଲ୍ ଭିଡ଼ିଓଟିକୁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଠିକ୍ସେ ବୁଝିପାରିବେ। ମୁଁ ବତାଉଥିବା ଅନୁସାରେ ଯଦି ଆପଣମାନେ ଏହାକୁ ରେଗୁଲାର ବେସିସ୍ରେ ୟୁଜ୍ କରିବେ, ତେବେ ଆପଣମାନେ ନିଜେ ନୋଟିସ୍ କରିବେ ଆପଣଙ୍କ ସ୍କିନ୍ରୁ କେତେ ମାତ୍ରାରେ ଡାର୍କ ସ୍ପଟ୍, ଦାଗ ଚିହ୍ନ ସବୁ କ୍ଲିଅର ହେବା ପାଇଁ ଲାଗିବ ଏବଂ ଆପଣଙ୍କ ସ୍କିନ୍ର କଲର୍ ଏନହାନ୍ସ ଦେଖାଯିବ, ଗ୍ଲୋଇଂ କରିବ। Ready everybody? Let's get started.
ପ୍ରଥମେ ଆପଣମାନଙ୍କୁ ଏକ କ୍ଲିନ୍ ବାଉଲ୍ ନେଇ ନେବାର ଅଛି। ଦେନ୍ ଏଠାରେ ମୁଁ ଦୁଇଟି କାକୁଡ଼ି ନେଇଛି। ଏହାକୁ ଭଲ ଭାବରେ କ୍ଲିନ୍ କରି କଟ୍ କରିନେବେ। ମୁଁ କ'ଣ ପାଇଁ ଏଠାରେ ଦୁଇଟି କାକୁଡ଼ି ୟୁଜ୍ କରିଛି, ଆପଣମାନେ ଆଗକୁ ଦେଖିଲେ ଜାଣିପାରିବେ, ଠିକ୍ ଅଛି? ଦେନ୍ ଆପଣମାନଙ୍କୁ ନେଇ ନେବାର ଅଛି 2 ଟେବୁଲ୍ ସ୍ପୁନ୍ ଏହି କାକୁଡ଼ିର ପେଷ୍ଟକୁ ଆପଣମାନେ ନେଇନେବେ। ଦେନ୍ ସେଥିରେ ଆପଣମାନେ ଏଡ଼୍ କରିନେବେ ରାଇସ୍ ଫ୍ଲୋର୍, ମାନେ ଚାଉଳର ଅଟାକୁ ଆପଣମାନେ ସେଥିରେ ଏଡ଼୍ କରିଦେବେ। ଏହା ବି ଆପଣମାନେ 2 ଟେବୁଲ୍ ସ୍ପୁନ୍ ଏଡ଼୍ କରିବେ, ଠିକ୍ ଅଛି? ଦେନ୍ ଲାଷ୍ଟରେ ଆପଣମାନଙ୍କୁ ଏଥିରେ ଏଡ଼୍ କରିନେବାର ଅଛି ହାଫ୍ ଟେବୁଲ୍ ସ୍ପୁନ୍ ସାଣ୍ଡାଲଉଡ଼୍ ପାଉଡ଼ର, ଠିକ୍ ଅଛି? ଦେନ୍ ଏହାକୁ ଭଲ ଭାବରେ ଏକ ପେଷ୍ଟ ବନାଇ ନେବେ, ଗୋଳାଇ ନେବେ। ଯଦି ଦେଖିବେ ପେଷ୍ଟଟି ଅଧିକା ବହଳିଆ ହେବ ନାହିଁ କି ଅଧିକା ପତଳା ହେବ ନାହିଁ, ଏହା ଟିକେ ବହଳିଆ ହେଲା। ଦେନ୍ ଏଥିରେ ମୁଁ ପୁଣି 1 ଟେବୁଲ୍ ସ୍ପୁନ୍ କାକୁଡ଼ିର ପେଷ୍ଟକୁ ଏଡ଼୍ କରିନେଉଛି, ଠିକ୍ ଅଛି? ଦେନ୍ ଏହାକୁ ଭଲ ଭାବରେ ଆପଣମାନେ ମିକ୍ସ କରିନେବେ, ଯେମିତି ଏକ ସୁନ୍ଦର ପେଷ୍ଟ ରେଡ଼ି ହୋଇଯିବ। ଏହି ପ୍ୟାକ୍କୁ ଲଗାଇଲା ବେଳେ ଆପଣମାନେ ଭଲ ଭାବରେ ହେୟାରକୁ ବାନ୍ଧି ନେବେ, ଠିକ୍ ଅଛି? ଯେମିତି ଫେସ୍ ପ୍ୟାକ୍ ଯେତେବେଳେ ଆପଣମାନେ ଫେସ୍ରେ ଆପ୍ଲାଏ କରିବେ ନା, ସେତେବେଳେ ଯେମିତି ହେୟାର ଡିଷ୍ଟର୍ବ କରିବ ନାହିଁ, ଠିକ୍ ଅଛି? ତ ଆପଣମାନେ ଭଲ ଭାବରେ ହେୟାରକୁ ବାନ୍ଧି ନେବେ, ଦେନ୍ ଏହି ଫେସ୍ ପ୍ୟାକ୍କୁ ଫେସ୍ରେ ଆପ୍ଲାଏ କରିବେ। ଫ୍ରେଣ୍ଡସ୍, ମୁଁ ଏଠାରେ କାକୁଡ଼ି ଏଇଥିପାଇଁ ୟୁଜ୍ କରିଛି, ଏଥିରେ ପ୍ରଚୁର ପରିମାଣରେ ଆଣ୍ଟି ଅକ୍ସିଡେଣ୍ଟ ଥାଏ। କାକୁଡ଼ି ଆମ ସ୍କିନ୍କୁ ୟୁଭି ରେଜ୍ରୁ ପ୍ରୋଟେକ୍ଟ କରିଥାଏ। ଯଦି ଆପଣମାନଙ୍କ ସ୍କିନ୍ରେ ସନବର୍ଣ୍ଣର ସମସ୍ୟା ଥାଏ, ତାହାକୁ ଠିକ୍ କରିଥାଏ, ଟାନ୍କୁ ଠିକ୍ କରିଥାଏ, ସ୍କିନ୍କୁ ହାଇଡ୍ରେସନ୍ ରଖିଥାଏ। ଯଦି ଆପଣମାନଙ୍କ ଫେସ୍ରେ ଏକେନ୍, ବ୍ରେକ୍ଆଉଟ୍ର ସମସ୍ୟା ଥାଏ, ତାହାକୁ ମଧ୍ୟ ଠିକ୍ କରିଥାଏ। ରାଇସ୍ ଫ୍ଲୋର୍ ମାନେ ଚାଉଳର ଅଟା ବହୁତ ହିଁ ବେନିଫିସିଆଲ୍ ଅଟେ ଆମ ସ୍କିନ୍ ପାଇଁ। କୋରିଆନ୍ ପିପୁଲ୍ ମାନେ, ଜାପାନିଜ୍ ପିପୁଲ୍ ମାନେ ତାଙ୍କ ସ୍କିନ୍ କେୟାର ପ୍ରଡ଼କ୍ଟରେ ସବୁବେଳେ ରାଇସ୍କୁ ହିଁ ୟୁଜ୍ କରିଥାନ୍ତି। ଏହା ଆମ ସ୍କିନ୍କୁ ହ୍ୱାଇଟନିଂ କରିବାରେ, ଲାଇଟନିଂ କରିବାରେ, ବ୍ରାଇଟନିଂ କରିବାରେ ହେଲ୍ପ କରିଥାଏ, ସ୍କିନ୍କୁ କ୍ଲିଅର୍ କରିଥାଏ, ଏନହାନ୍ସ କରିଥାଏ, ସ୍କିନ୍ରୁ ଡାର୍କ ସ୍ପଟ୍କୁ ମଧ୍ୟ ରିମୁଭ୍ କରିଥାଏ। ଏବଂ ସାଣ୍ଡାଲଉଡ଼ ପାଉଡ଼ର ତ ଆପଣମାନେ ଜାଣିଥିବେ, ହାଇପର ପିଗମେଣ୍ଟେସନ୍କୁ ଏହା ଠିକ୍ କରିଥାଏ, ସ୍କିନ୍ରୁ ବହୁତ ସାରା ସ୍ପଟ୍କୁ ମଧ୍ୟ ରିମୁଭ୍ କରିଥାଏ। ଦେନ୍ ଆପଣମାନଙ୍କୁ ଏହାକୁ 30 ମିନିଟ୍ସ ପର୍ଯ୍ୟନ୍ତ ଡ୍ରାଏ ହେବା ପାଇଁ ଛାଡ଼ିଦେବାର ଅଛି। ଡ୍ରାଏ ହୋଇଗଲା ପରେ ଫେସ୍କୁ ଭଲ ଭାବରେ ୱାଶ୍ କରିନେବେ। ୱାଶ୍ କରିସାରିଲା ପରେ ଫ୍ରେଣ୍ଡସ୍, ଆପଣମାନେ ନିଜେ ଦେଖିବେ, ପ୍ରଥମ ଥର ଆପ୍ଲାଏରେ ହିଁ ଆପଣଙ୍କ ସ୍କିନ୍ କେତେ ସଫ୍ଟ ଲାଗିବ, କେତେ ହାଇଡ୍ରେଟ୍ ଲାଗିବ, ଠିକ୍ ଅଛି? ପ୍ରଥମେ ଆପଣମାନଙ୍କୁ କିଛି ପପେୟା ନେବାର ଅଛି, ପୁରାପୁରି ପାଚିଲା ପପେୟା ନେବାର ଅଛି। ଦେନ୍ ଆପଣମାନେ ଏହାର ପେଷ୍ଟ ବନାଇ ନେବେ। 3ରୁ 4 ଚାମଚ ପପେୟା ପେଷ୍ଟରେ ଆପଣମାନଙ୍କୁ ରୋଜ୍ ୱାଟର ମିକ୍ସ କରିବାର ଅଛି, ଯେମିତି ପେଷ୍ଟଟି ଆଦୌ ବି ବହଳିଆ ହେବ ନାହିଁ, ଆମକୁ ପୁରାପୁରି ପତଳା କରି ଏହାକୁ ବନେଇବାର ଅଛି। ଦେଖିପାରୁଥିବେ, ମୁଁ ଏଠାରେ ଅଳ୍ପ ଅଳ୍ପ ରୋଜ୍ ୱାଟର ଏଡ଼୍ କରୁଛି, ଦେନ୍ ଏହାକୁ ମିକ୍ସ କରୁଛି, ଯାହାଦ୍ୱାରା ଆପଣମାନେ ଠିକ୍ ଭାବରେ ଜାଣିପାରିବେ। ତ ଆପଣମାନଙ୍କୁ ଠିକ୍ ଏମିତି ରୋଜ୍ ୱାଟର ଏଡ଼୍ କରି ଏହାକୁ ଏମିତି ଭଲ ଭାବରେ ମିକ୍ସ କରିବାର ଅଛି। ମିକ୍ସ କରିସାରିଲା ପରେ ଦେଖିବେ, ଏହା ବହୁତ ହିଁ ଲିକ୍ୱିଡ଼ ଭଳିଆ ହୋଇଯିବ, ବହୁତ ହିଁ ସୁନ୍ଦର ପତଳା ପୁରାପୁରି ଲିକ୍ୱିଡ଼ ଭଳିଆ ହେଇଯିବ। ଆପଣମାନେ ଯେତେବେଳେ ମିକ୍ସ କରିବେ, ଜାଣିପାରିବେ। ପପେୟା ଆମ ସ୍କିନ୍ ପାଇଁ ବହୁତ ହିଁ ବେନିଫିସିଆଲ୍ ଅଟେ। ଯଦି ଆପଣମାନଙ୍କ ସ୍କିନ୍ ବହୁତ ହିଁ ଡ୍ରାଏ ରହୁଥିବ, ଫ୍ଲାକି ରହୁଥିବ, ତେବେ ଏହା ଆପଣଙ୍କ ସ୍କିନ୍କୁ ରିପେୟାର କରିଥାଏ, ସ୍କିନ୍ରୁ ପିଗମେଣ୍ଟେସନ୍, ଡାର୍କ ସ୍ପଟ୍କୁ ଠିକ୍ କରିଥାଏ, ସ୍କିନ୍ରେ ନ୍ୟାଚୁରାଲ୍ ଗ୍ଲୋ ପ୍ରୋଭାଇଡ଼ କରିଥାଏ, ସ୍କିନ୍କୁ ରେଡ଼ିଏଣ୍ଟ ବନାଇଥାଏ। ଯଦି ଆପଣମାନେ ନର୍ମାଲ ସବୁଦିନ ଏଇ ପପେୟାର ପେଷ୍ଟକୁ ଫେସ୍ରେ ଆପ୍ଲାଏ କରିବେ ନା, ଆପଣମାନେ ନିଜେ ଫିଲ୍ କରିବେ ଆପଣଙ୍କ ସ୍କିନ୍ କେତେ ମାତ୍ରାରେ ଗ୍ଲୋଇଂ ହେବା ପାଇଁ ଲାଗିବ ଏବଂ ତା ସହିତ ଡାର୍କ ସ୍ପଟ୍ ମଧ୍ୟ ସବୁ ରିମୁଭ୍ ହୋଇଯିବ। ଦେନ୍ ଆପଣମାନଙ୍କୁ କ'ଣ କରିବାର ଅଛି? ଗୋଟିଏ ଆଇସ୍ କ୍ୟୁବ୍ ଟ୍ରେ ନେବାର ଅଛି। ଦେନ୍ ସେଥିରେ ଆପଣମାନେ ଏହି ଯେଉଁ ରୋଜ୍ ୱାଟର ଏବଂ ପପେୟାର ଯେଉଁ ମୁଁ ଲିକ୍ୱିଡ଼ଟା ପ୍ରସ୍ତୁତ କରିଥିଲି, ଆପଣମାନଙ୍କୁ ତାହାକୁ ସେଥିରେ ରଖିନେବାର ଅଛି। ଠିକ୍ ଅଛି, ଦେଖିପାରୁଥିବେ, ମୁଁ ଏଠାରେ ରଖି ନେଉଛି। ଆପଣମାନଙ୍କୁ ଠିକ୍ ଏମିତି ରଖିନେବାର ଅଛି। ମୁଁ କ'ଣ ପାଇଁ ଦୁଇଟି କାକୁଡ଼ିର ପେଷ୍ଟ ପ୍ରସ୍ତୁତ କରିଥିଲି, ଆପଣମାନେ ଜାଣିପାରୁଥିବେ। ତ ଆପଣମାନଙ୍କୁ ଠିକ୍ ଏମିତି ସେଇ କାକୁଡ଼ିର ପେଷ୍ଟକୁ ମଧ୍ୟ ଆଇସ୍ କ୍ୟୁବ୍ ଟ୍ରେରେ ରଖିନେବାର ଅଛି। ତ ଏହାକୁ ଆପଣମାନେ ରଖିନେବେ। ଦେନ୍ ଆପଣମାନେ ଏହାକୁ ରେଫ୍ରିଜରେଟରରେ ରଖିଦେବେ। ଆରାମସେ ଆପଣମାନେ ଏହାକୁ ପ୍ରତ୍ୟେକ ଦିନ ୟୁଜ୍ କରିବେ। ଯଦି ଆପଣମାନେ ରେଗୁଲାର ବେସିସ୍ରେ ଏହାକୁ ୟୁଜ୍ କରିବେ ନା ଫ୍ରେଣ୍ଡସ୍, ଆପଣମାନେ ନିଜେ ଦେଖିବେ ଆପଣଙ୍କ ସ୍କିନ୍ରେ କୌଣସି ପ୍ରୋବ୍ଲେମ୍ ଦେଖାଯିବ ନାହିଁ। ସ୍କିନ୍ ବହୁତ ହିଁ ହେଲ୍ଦି ରହିବ। ସ୍କିନ୍ରେ ଥିବା pimple marks, dark spot, pigmentation, scar ମଧ୍ୟ ରିମୁଭ୍ ହେବା ପାଇଁ ଲାଗିବ। ସ୍କିନ୍ର କଲର୍ ଲାଇଟେନିଂ ହେବା ପାଇଁ ଲାଗିବ, ବ୍ରାଇଟେନିଂ ହେବା ପାଇଁ ଲାଗିବ ଏବଂ ସ୍କିନ୍ ଏକ ନ୍ୟାଚୁରାଲି ଗ୍ଲୋ କରିବ ଏବଂ ହେଲ୍ଦି ରହିବ। ତା ସହିତ ଆପଣଙ୍କ ସ୍କିନ୍ ନା ପୁରାପୁରି ଚମକି ଉଠିବ। ଯେତେବେଳେ ଏହା ପୁରାପୁରି ଆଇସ୍ ହୋଇଯିବ, ଆପଣମାନଙ୍କୁ ଏହାକୁ ଆଣି ଆପଣଙ୍କ ଫେସ୍ରେ ଆପ୍ଲାଏ କରିବାର ଅଛି। ଠିକ୍ ଅଛି, ଫାଷ୍ଟ ମୁଁ ପପେୟାର ଆଇସ୍ କ୍ୟୁବ୍କୁ ଆପ୍ଲାଏ କରୁଛି। ଆପଣମାନେ ଏମିତି ମଧ୍ୟ ଆପ୍ଲାଏ କରିପାରିବେ, ନହେଲେ ଯଦି ଆପଣମାନେ ଓନ୍ଲି କେବଳ ପପେୟାର ଆଇସ୍ କ୍ୟୁବ୍କୁ ଆପ୍ଲାଏ କରିବା ଚାହୁଁଥିବେ, କରିପାରିବେ। ମୁଁ କିନ୍ତୁ ଫାଷ୍ଟ କ'ଣ କଲି ନା, ଆଗେ ପପେୟାର ଆଇସ୍ କ୍ୟୁବ୍କୁ ଆପ୍ଲାଏ କଲି। ଦେନ୍ ଏହାପରେ ମୁଁ କାକୁଡ଼ିର ଆଇସ୍ କ୍ୟୁବ୍କୁ ମଧ୍ୟ ମୋ ଫେସ୍ରେ ଆପ୍ଲାଏ କରିନେବି। ଠିକ୍ ଅଛି, ଏହାକୁ ଆପ୍ଲାଏ କରିସାରିଲା ପରେ ଆପଣମାନେ ଫେସ୍କୁ ୱାଶ୍ କରିବେ ନାହିଁ। 10 ମିନିଟ୍ସ ପର୍ଯ୍ୟନ୍ତ ଏମିତି ଫେସ୍କୁ ଛାଡ଼ିଦେବେ। ଦେନ୍ ଆପଣମାନେ ଫେସ୍କୁ ୱାଶ୍ କରିନେବେ। କାକୁଡ଼ିର ଆଇସ୍ କ୍ୟୁବ୍କୁ ଫେସ୍ରେ ଆପ୍ଲାଏ କଲା ପରେ ଆପଣମାନେ ନିଜେ ଫିଲ୍ କରିବେ ଆପଣଙ୍କ ସ୍କିନ୍ କେତେ ମାତ୍ରାରେ ହାଇଡ୍ରେଟ୍ ଲାଗିବ, ଡ୍ରାଏ ରହିବ ନାହିଁ, ସ୍କିନ୍ ଆଦୌ ଶୁଖିଲା ରହିବ ନାହିଁ, ସ୍କିନ୍ ବହୁତ ହିଁ ଫ୍ରେଶ୍ ଫିଲ୍ ହେବ। ଏବଂ ଆପଣମାନେ ଯଦି ଏହାକୁ ପ୍ରତ୍ୟେକ ଦିନ ୟୁଜ୍ କରିବେ ନା, ଆପଣମାନେ ନିଜେ ଦେଖିବେ ଆପଣମାନଙ୍କ ସ୍କିନ୍ରେ କେତେ ମାତ୍ରାରେ ଚେଞ୍ଜେସ୍ ଦେଖାଯିବ। ସ୍କିନ୍ ପୁରାପୁରି ଚମକି ଉଠିବ, ଡାର୍କ ସ୍ପଟ୍ ନା 2 ସପ୍ତାହରେ ହିଁ ଠିକ୍ ହେବା ପାଇଁ ଲାଗିବ।
କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ନିଶ୍ଚୟ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ଟିକେ ବି ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଆପଣମାନେ ଏବେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଫଟାଫଟ ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଠାରେ ମୁଁ ବହୁତ ସାରା DIY remedies ସବୁ ନେଇକି ଆସେ, ଯାହାକୁ ୟୁଜ୍ କରି ଆପଣମାନେ ତା'ର ବହୁତ ହିଁ ଲାଭ ଉଠାଇ ପାରିବେ। ଏବଂ ହଁ, ଏହି ରେମିଡ଼ିକୁ ଆପ୍ଲାଏ କରିସାରିଲା ପରେ ଆପଣମାନଙ୍କୁ କ'ଣ ରେଜଲ୍ଟ ମିଳିଲା, ମୋତେ ନିଶ୍ଚୟ ଆସି କମେଣ୍ଟ ସେକ୍ସନରେ ଜଣାଇବେ। ତ ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। Till then, take care, bye bye.